Hello friends, welcome back to Rinki Academy channel. Friends, ଆଜିର ସେସନ୍ରେ ନା ଆମେ କ୍ଲାସ୍ 10ର ଫ୍ରେଣ୍ଡସ୍ ହାଫ୍ ଇୟରଲି ଏକ୍ଜାମ୍ ଗତକାଲି ହେଲା ଫ୍ରେଣ୍ଡସ୍, ତାର ଆମେ ସାହିତ୍ୟ ଆନ୍ସର୍ କି ଆମେ ଦେଖିବା। ଠିକ୍ ଅଛି, 1ରୁ ନେଇକରି 50 ପର୍ଯ୍ୟନ୍ତ ଆମେ ଅବଜେକ୍ଟିଭ୍ ଆନ୍ସର୍ କି ଆମେ ଜାଣିବା କେଉଁ କୋଶ୍ଚିନ୍ର କେଉଁ ଆନ୍ସର୍ଟି ହେବ। ଠିକ୍ ଅଛି, ତୁମେ ନିଜ ମାର୍କ ଚେକ୍ କରିବ। ଓକେ, ଏମ୍ଆଇଏଲ୍ର ଦେଖିବା। ହେଲା, କ'ଣ କୋଶ୍ଚିନ୍ ଥିଲା ଦେଖିଲ, କାହାର ପ୍ରଶଂସନୀୟ କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ? ତ ଏଇଟା ତୁମର ହେବ ଫ୍ରେଣ୍ଡସ୍ ଅପସନ୍ ଏ ହେବ, ଯେଉଁଟା କବି ଓ ସୁପୁତ। ହେଲା, ଉତ୍କଳ ଜନନୀ କ'ଣ ପାଇଁ ଚିର ନମସ୍ୟ? ତ ଏଇଟା ହେଇଯିବ ଫ୍ରେଣ୍ଡସ୍ ତୁମର ଅପସନ୍ ଡି ହେଇଯିବ। ହେଲା, ନେକ୍ସଟ ଆସିଲା ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଶୋଭା ପାଉଛି? ତ ଏଇଟା ହେଇଯିବ ଫ୍ରେଣ୍ଡସ୍ ଅପସନ୍ ଏ, ଯେଉଁଟାକି ତରଙ୍ଗ ପରେ। ଠିକ୍ ଅଛି, ନେକ୍ସଟ ଦେଖ କ'ଣ ଦେଲା, କେଉଁ ପାର ରଡ଼ିରେ ବାସୁକୀଙ୍କର ଫଣା ଥରି ଉଠିଥିଲା? ତ ଏଇଟା ହେଇଯିବ ଫ୍ରେଣ୍ଡସ୍ ତୁମର ଅପସନ୍ ବି, ଯେଉଁଟାକି ପ୍ରଥମ ଥର। ଠିକ୍ ଅଛି, କେଉଁଟା ହେଇଯିବ ଫ୍ରେଣ୍ଡସ୍? ପ୍ରଥମ ଥର। ନେକ୍ସଟ ଆମେ ଦେଖିବା 5 ନମ୍ବର କ'ଣ ଦେଲା, ଆତ୍ମରକ୍ଷା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କରିବାକୁ ଦୁର୍ଯ୍ୟୋଧନ କିଏ ଉପଦେଶ ଦେଇଥିଲେ? ତ ଏଇଟା ହେଇଯିବ ଅପସନ୍ ସି, ଯେଉଁଟାକି ବାଲ୍ମୀକି। ତାପରେ ଆସିଲା 5 ନମ୍ବର ଗଲା ଫ୍ରେଣ୍ଡସ୍। ଏବେ ଆମେ ଦେଖିବା 6 ନମ୍ବର। ଦେଖ ତୁମର କ'ଣ ଦେଲା। ଆମେ ନେକ୍ସଟ ଦେଖିବା ଫ୍ରେଣ୍ଡସ୍ 6 ନମ୍ବର କ'ଣ ଦେଲା। ତୁମର 5 ନମ୍ବର ଆନ୍ସର ସି ହେଇଯିବ। ଅମର ମଣ୍ଡଳ କାହାକୁ କୁହାଯାଏ? ଏଇଟା ହେଇଯିବ ଫ୍ରେଣ୍ଡସ୍ ତୁମର ଦେବଲୋକ ହେଇଯିବ। ହେଲା, ନେକ୍ସଟ ଦେଖ କ'ଣ ଦେଲା, ଚିଲିକାର ସ୍ନାନାନ୍ତ ଦୃଶ୍ୟ କବିତାର କେଉଁ ସମୟରେ କରାଯାଇଛି ବର୍ଣ୍ଣନା? ତ ଏଇଟା ହେଇଯିବ ଫ୍ରେଣ୍ଡସ୍ ସନ୍ଧ୍ୟା ସମୟରେ। ପର୍ବତମାନ ସମୁଦ୍ର ଜଳରେ ବୁଡ଼ିଯିବାର ରାମଚନ୍ଦ୍ର କେଉଁ ଭାବ ପ୍ରକାଶ କରିଥିଲେ? ତ ଏଇଟା ହେଇଯିବ ଫ୍ରେଣ୍ଡସ୍ ଅପସନ୍ ସି, ଯେଉଁଟାକି ଦୁଃଖ। ନେକ୍ସଟ ଆସିଲା ହ୍ରଦର ମଧ୍ୟ ଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି ବୋଲି କହିଛନ୍ତି କବି? ଏଇଟା ହେବ ଦ୍ୱୀପ ମଧ୍ୟସ୍ଥ ପାହାଡ଼ର, ଯେଉଁଟା ଅପସନ୍ ଡିରେ ଅଛି। ହେଲା, ତାପରେ ନେକ୍ସଟ ଆସିଲା ଭାଲେରୀ ପର୍ବତ ଚିଲିକାର କେଉଁ ଦିଗରେ ଅଛି? ତ ଏଇଟା ହେଇଯିବ ଫ୍ରେଣ୍ଡସ୍ ଦକ୍ଷିଣ। ହେଲା, ନେକ୍ସଟ ଆସିଲା ଅସହଯୋଗୀ ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ କରାଯାଇଥିଲା? ଏଇଟା ହେଇଯିବ ଫ୍ରେଣ୍ଡସ୍ ଡଗର। ହେଲା, ନେକ୍ସଟ ଆସିଲା କାନ୍ତକବିଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଭଦ୍ରକ ହାଇସ୍କୁଲ ସଭାରେ କିଏ ମୁଖ୍ୟ ଉଦ୍ୟୋକ୍ତା ଥିଲେ? ସେ ହେଉଛନ୍ତି ବଜ୍ର ସୁନ୍ଦର ଦାସ, ଯେଉଁଟାକି ଅପସନ୍ ଏ ହେଇଯିବ। ହେଲା, ନେକ୍ସଟ ଆମେ ଦେଖିବା 13 ନମ୍ବର ତୁମର କ'ଣ ହେଲା ଦେଖ। 30 ନମ୍ବର ତୁମର ଆନ୍ସର୍ ହେଇଯିବ ଫ୍ରେଣ୍ଡସ୍, ସେଇଟା ହେଇଯିବ ତୁମର ଗାନ୍ଧୀ ଲୋକ ହେଇଯିବ। ହେଲା, ଗାନ୍ଧୀ ଗୋଡ଼, ଯେଉଁଟା ଅପସନ୍ ଏରେ ଅଛି। ତ 14 ଥିଲା କ'ଣ ଥିଲା, ମନୁଷ୍ୟ ବହୁ ପରିମାଣରେ କାହାର ଦାସ ବୋଲି କୁହାଯାଇଛି? ସେଇଟା ହେଇଯିବ ତୁମର ଅନ୍ଧବିଶ୍ୱାସ, ଯେଉଁଟାକି ଅପସନ୍ ସି ହେଇଯିବ। ହେଲା, ନେକ୍ସଟ ଦେଖ, କାହାର ବିପଦ ସତ୍ତ୍ୱେ କର୍ମକ୍ଲେଶ ମଧ୍ୟରେ ଗ୍ରାମବାସୀ ଭିତରେ ଅନ୍ୟ ପ୍ରକାର ପରିବର୍ତ୍ତିତ ହୁଏ? ଏଇଟା ହେଇଯିବ ଜାତିଗତ, ଯେଉଁଟାକି ଅପସନ୍ ଏ ହେବ। ନେକ୍ସଟ, ଜନ୍ମଭୂମି ପ୍ରତି ଅନୈତିକତା ବା ବିଶ୍ୱାସଘାତତାର କେଉଁ ମହାପୁରୁଷ ପାଇ ନଥିବାରୁ କୁହାଯାଇଛି? ଯେଉଁଟାକି ତୁମର ଯୀଶୁ, ଅପସନ୍ ସି। ନେକ୍ସଟ ଆସିଲା ରଜ ପର୍ବରେ ପରିସମାପ୍ତି ପରେ ଗ୍ରାମବାସୀମାନେ କାହାର ସମ୍ମୁଖୀନ ହୁଅନ୍ତି? ଏଇଟା ହେଇଯିବ ନିଷ୍ଠୁର ବାସ୍ତବତାର, ଯେଉଁଟା ଅପସନ୍ ସି ଅଛି। ତାପରେ ଆସିଲା କେଉଁ ପ୍ରଣାଳୀ ଦ୍ୱାରା ବିଶ୍ୱ ବିରାଟ ଶକ୍ତିକୁ ମାନବ ନିରୂପଣ କରିପାରିବ ବୋଲି ହିନ୍ଦୁମାନେ କହିଛନ୍ତି? ଏଇଟା ହେଇଯିବ ଉପନିଷଦ କଥିତ, ଯେଉଁଟା ଅପସନ୍ ବି ହେବ। ଅନେକତ୍ର ବିଭିନ୍ନ ବିଜ୍ଞାନ ଶିକ୍ଷାର ପ୍ରସାର କାହିଁକି ହୋଇପାରୁନି ବୋଲି ପ୍ରାବନ୍ଧିକ କହିଛନ୍ତି? ଏଇଟା ହେଇଯିବ ସରକାରଙ୍କ ଉଦାସୀନତାର, ଅପସନ୍ ବି ହେବ। ହେଲା, ନେକ୍ସଟ ଆସିଲା ଆମ୍ଭେମାନେ ଚୂନ ଅଙ୍ଗାରକାମ୍ଳ ବାଷ୍ପ ଏକତ୍ର ସଂଯୋଗ କରି ଗେଣ୍ଡୁଛୁ ପଥର ପ୍ରସ୍ତୁତ କଲେ ତହିଁରେ କାହାର ସଂଯୋଗ ଥାଏ? ଏଇଟା ହେଇଯିବ ଫ୍ରେଣ୍ଡସ୍ ତୁମର ଅପସନ୍ ସି, ଯେଉଁଟାକି ଜଳ। ତାପରେ ନେକ୍ସଟ ଆସିଲା ପର୍ବ ଯୋଗୁଁ କେଉଁ ଲୋକମାନଙ୍କ ଦେଖା ଦର୍ଶନ ମିଳୁନି? ଏଇଟା ହେଇଯିବ ସାନ୍ତାଳ କର, ଯେଉଁଟା ଅପସନ୍ ଏ ହେବ। 22, ଲେଖକ କାଠୁରିଆ ସହ କଥାବାର୍ତ୍ତା ନ କରିବାରୁ କାହାର ସ୍ଥିର କଲା? ତ ଏଇଟା ହେଇଯିବ କାଡ଼େ ଖାଇବାକୁ ଚାହିଁବ, ଯେଉଁଟାକି ଅପସନ୍ ବି ହେବ। ନେକ୍ସଟ ଦେଖ, କାଠୁରିଆ ଗ୍ରନ୍ଥଳ ଶିଳାର କାଠ କେଉଁ ପ୍ରକାର ଚିରୁଥିଲା ଫ୍ରେଣ୍ଡସ୍? ଛିନ୍ନ ଛିନ୍ନ କରି ହେବନି, ଏଇଟା ଆକ୍ଚୁଆଲି ହେବ ଫାଡ଼ ଫାଡ଼ କରି, ଯେଉଁଟାକି ଅପସନ୍ ସି ରହିବ। ହେଲା, ତାପରେ ନେକ୍ସଟ ଦେଖ ତୁମର କ'ଣ ଦେଲା, ଅଶୋକଙ୍କ ଲେଖାର କେଉଁ ବିଷୟରେ ଲେଖାଯାଇନି? ତ ଏଇଟା ହେଇଯିବ କଳିଙ୍ଗ ରାଜାଙ୍କ, ଯେଉଁଟାକି ଅପସନ୍ ଡି ହେଇଯିବ। ଠିକ୍ ଅଛି, କ'ଣ ହେବ? ଅପସନ୍ ଡି ହେବ। ହେଲା, 24 ଗଲା, 25 ଦେଖିବା ତୁମର କ'ଣ ଥିଲା ଦେଖ, ଜଙ୍ଗଲ ଭିତରେ ଯୋଦ୍ଧା ବେଶରେ ଅସଂଖ୍ୟ ମୃତ ଆହତ ସୈନିକ ମଧ୍ୟରେ ଉଜ୍ଜଳ ମୂର୍ତ୍ତିଟି କିଏ ଥିଲେ? ସେ ହେଉଛନ୍ତି କୁରୁବକୀ, ଯେଉଁଟା ଅପସନ୍ ଏ। ତାପରେ ଦେଲା ନେକ୍ସଟ ତୁମର କ'ଣ ଦେଲା ଦେଖ, କାହାର ନାମ ଇତିହାସ ଉଚ୍ଚ ସ୍ୱରରେ ପ୍ରଚାର କରିବ ନାହିଁ? ତ ଏଇଟା ହେଇଯିବ ଫ୍ରେଣ୍ଡସ୍ ତମର ଯେଉଁଟା ଅପସନ୍ ବି, ସମାଜ ସ୍ଥାପନ କରିବା ରାଜାଙ୍କର। କ୍ୟାପ୍ଟେନ୍ ମହାପାତ୍ର ପ୍ରୀତିକୁ କ'ଣ ବୋଲି ଡାକି ନମସ୍କାର କଲେ? ଏଇଟା ହେଇଯିବ ନୂଆ ବୋହୂ। ହେଲା, ନେକ୍ସଟ ତମର କ'ଣ ଦେଲା ଦେଖ, ମହାନଦୀରେ ସନ୍ଧ୍ୟା କେତେଟା ବେଳେ ଫେରି ବନ୍ଦ ହୁଏ? 6:30, ଯେଉଁଟା ଅପସନ୍ ଏ ହେବ। ଓକେ, କ୍ୟାପ୍ଟେନ୍ ମହାପାତ୍ର କେଉଁଠାରେ ଘର କରିଛନ୍ତି? ଏଇଟା ହେଇଯିବ ତୁମର ଅପସନ୍ ବି, ଯେଉଁଟାକି ଦିଲ୍ଲୀରେ। ତାପରେ ଆସିଲା ତୁମ ବାବୁ ଯେଉଁ ନେଡ଼ି କଲମଟି ଲେଖିଛନ୍ତି, ଏକଥା କିଏ କହିଥିଲା? ବେବି ପ୍ରୀତିକୁ କହିଥିଲା। ହେଲା, ମାଙ୍କର ରନ୍ଧା ଚାଲିଛି ବାକ୍ୟରେ କେଉଁ ବାଚ୍ୟରେ ଲିଖିତ? ତ ଏଇଟା ହେଇଯିବ କର୍ମବାଚ୍ୟ। ତାପରେ ଆସିଲା ଅତି ଅଧିକ କ'ଣ ଦେଲା, ବକ୍ତବ୍ୟ ସହନୀୟ ନୁହେଁ, ଏହାକୁ ସଂକ୍ଷେପରେ କ'ଣ ହେବ? ଏଇଟା ହେଇଯିବ ତୁମର ସମାସ ହେବା। ବାକ୍ୟର ଗୁରୁତ୍ୱ ଆରୋପଣ ପାଇଥିବା ବାକ୍ୟାଂଶଟି କେଉଁ ବସିପାରେ? ସେଇଟା ହେବ ଯେକୌଣସି ସ୍ଥାନ, ଯେଉଁଟା ଅପସନ୍ ଡି ହେବ। ହେଲା। ଦରକାର ସମୟରେ ସେ ଯିଏ ସାହାଯ୍ୟ କରେ ତାକୁ ବହୁତ ବନ୍ଧୁ କୁହାଯାଏ। ରେଖାଙ୍କିତ ଅଂଶଟି କି ପ୍ରକାର ବାକ୍ୟ? ଏଇଟା ହେଇଯିବ ଅପପ୍ରଧାନ ବାକ୍ୟ, ଯେଉଁଟା ଅପସନ୍ ବି ହେବ। 35, ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ଏଇଟା ହେଇଯିବ ତୁମର ଅନୁରୋଧ ସୂଚକ। ଜେଜେ ଆସିବା ତ ଆମେ ଖୁସି ହେଲେ, ତାକୁ ଜଟିଳରେ କଲେ କ'ଣ ହେବ? ଯଦି ଜେଜେ ଆସିବେ ତେବେ ଆମେ ସମସ୍ତେ ଖୁସି ହେବୁ, ଯେଉଁଟାକି ତୁମର ଅପସନ୍ ସି ହେବ ଫ୍ରେଣ୍ଡସ୍। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା 37, ଅତି ଆବଶ୍ୟକ ଜିନିଷର ଦର ଅଧିକ ବଢ଼ୁଛି। ବାକ୍ୟଟିକୁ ସଂକ୍ଷେପରେ କ'ଣ ହେବ? ଅତ୍ୟାବଶ୍ୟକ ଜିନିଷର ମୂଲ୍ୟ ବୃଦ୍ଧି ହେଉଛି, ଯେଉଁଟା ଅପସନ୍ ଏ। କେଉଁ ଶବ୍ଦରେ ର ଠିକ୍ ନଥିବାରୁ ଣ ହୋଇଛି? ଏଇଟା ହେଇଯିବ ତୁମର ଦର୍ପଣ, ଯେଉଁଟାକି ଅପସନ୍ ଏ। ତାପରେ ଦେଖ, 39ଟା କ'ଣ ହେଇଯିବ ଫ୍ରେଣ୍ଡ? ନୋଟିସ୍ ହେବ, ଯେଉଁଟା ଅପସନ୍ ଏ। ଅର୍ଜୁନ ଶବ୍ଦରେ ନ ନା କାହିଁକି ଣ ହୋଇନାହିଁ? ଏଇଟା ହେଇଯିବ ଜ ପରେ ର ଥିବା, ଯେଉଁଟାକି ଅପସନ୍ ଏ। କେଉଁ ଶବ୍ଦରେ ସ୍ୱତ୍ୱ ବିଧି ନିୟମର ବ୍ୟତିକ୍ରମ ଘଟିନାହିଁ? ଏଇଟା ହେଇଯିବ ତୁମର ଅନୁସରଣ, ଅପସନ୍ ଏ ହେଇଯିବ। ହେଲା। ତାପରେ 42ର ବି ଅପସନ୍ ଏ ହେଇଯିବ, ଯେଉଁଟା ସ ପରେ ହେଇଯିବ। ହେଲା। କେଉଁ କେଉଁ ଶବ୍ଦରେ ଥିବା ସର ସ ହୁଏ ନାହିଁ? ସେଇଟା ହେଇଯିବ ତୁମର ତତ୍ସମ ଶବ୍ଦ, ଯେଉଁଟା ଅପସନ୍ ଏ। ଆଶାର ଏଠାରେ ସ କାହିଁକି ଅଛି କାହିଁକି? ଏଇଟା ହେଇଯିବ ଆ ପରେ ଥିବାରୁ, ଆ ପରେ ଥିବାରୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶବ୍ଦଟି ଠିକ୍? ଏଇଟା ହେଇଯିବ ତୁମର ଭୁବନେଶ୍ୱର ହେଇଯିବ। ହେଲା, ଠିକ୍ ଅଛି। ଆଚ୍ଛା, ଠିକ୍ ଅଛି, ମୋତେ ଏଇଟା ତୁମେ ଜଣେଇବ ଫ୍ରେଣ୍ଡସ୍, 45 ତୁମେ କେଉଁଟା ଟିକ୍ କରିଛ। ଓକେ, ତାପରେ ଦେଖ, 46 କେଉଁଟା ହେଇଯିବ ଫ୍ରେଣ୍ଡସ୍? ତୁମର ବନାନଗତ ହେଇଯିବ, ଅପସନ୍ ଡି। ତାପରେ ଦେଲା କାର୍ପଣ୍ୟତା କେଉଁ ପ୍ରକାର ଅଶୁଦ୍ଧି ପରିଲିଖିତ ହୋଇଛି? ଏଇଟା ହେଇଯିବ ବିଶେଷଣଗତ, ଯେଉଁଟାକି ଅପସନ୍ ଏ। କେଉଁଟି ଠିକ୍ ବାଛି ଲେଖ। ଏଇଟା ହେବ ଫ୍ରେଣ୍ଡସ୍ ପଟୁତା, ଅପସନ୍ ସି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଶୁଦ୍ଧ ଶବ୍ଦ? ଏଇଟା ହେଇଯିବ ମନୋଭାବ, ଏଠି ଓକାର ଲାଗିବ ନରେ। ହେଲା। ତାପରେ ସେ ନଳିନ କ'ଣ ଦେଇଛି? ନଳିନୀ ପତ୍ରର ଅର୍ଥ କ'ଣ ହେଇଯିବ? ଏଇଟା ହେଇଯିବ ଫ୍ରେଣ୍ଡସ୍ ଅପସନ୍ ଏ, ଯେଉଁଟାକି ତୁମର ପଦ୍ମପତ୍ର। ଠିକ୍ ଅଛି, ଆଜି ପାଇଁ ଏତିକି। Thanks for watching.